ଆରେ ବାବା! ହଁ, ସେମିତି ଆଉ। ତ ଆମେ ଆକ୍ଚୁଆଲି ଯେଉଁ ହାଫ୍ ଆଣ୍ଡ 1 କିଲୋମିଟର ଆସିଲେଣି, ତ ଏଇଟା ହେଉଛି ମୁଣ୍ଡିଆର ସମାନ ଭାଗଟା। ସେପଟେ ଆମେ ଉଠିକି ଆସିଲେ, ଏବେ ଏଇଠୁ ଗୋଟା ଷ୍ଟାର୍ଟ। ହିନ୍ଦୋଳ ପଟ ଘାଟି ଦେଖିବା, ବୁଲି ଦେଖିବା। ଏପଟେ ଦେଖନ୍ତୁ, ହାତୀ ପ୍ରତି ସାବଧାନ। ଏଇଠି ଆମେ ଏବେ ଯାଉଥିଲୁ ସମ୍ବଲପୁର ମଝିରେ। ତ ରାତି ସନ୍ଧ୍ୟା ପାଖାପାଖି 6:30ରୁ 7 ହେବ, ତ ଗୋଟେ ହାତୀ ଭାଙ୍ଗୁଥିଲା, ଡାଳ ଖାଉଥିଲା, ଆଉ ପଲେ ହାତୀ ଆଗରେ ଯାଉଥିଲେ। Hello friends, welcome back to my channel any one other blog. ତ ଆଜିର ବ୍ଲଗ୍ରେ ଆମେ ଯିବା ଦେଖିବା ବୁଢ଼ାବୁଢ଼ୀ ଘାଟି। ତ ଆକ୍ଚୁଆଲି ବର୍ଷା ଟିକେ ହେଉଥିଲା, ଏବେ ଖରା ଟିକେ ହେଇଛି, ବହୁତ ବଢ଼ିଆ ପାଗଟା। ତ ଏଇ ପାଗରେ ହିଲ୍ ଷ୍ଟେସନ୍ ବୁଲିବାର ମଜା ଅଲଗା। ତ ଆମେ ଆଜି ବୁଢ଼ାବୁଢ଼ୀ ହିଲ୍ ଷ୍ଟେସନ୍ ବୁଲି ଦେଖିବା, ସେପଟେ ହିନ୍ଦୋଳ ଘାଟି ବି ଦେଖିବା। ଆଜି ଦୁଇପଟ ଜାଗା ଘାଟି ଦେଖିବା, ଚାଲନ୍ତୁ। ତ ପାଖାପାଖି ଆମେ ବୁଢ଼ାବୁଢ଼ୀ ଘାଟି ହେଇଗଲେ, ଏ ଆଗରୁ ଷ୍ଟାର୍ଟ ହେବ ଘାଟିଟା। ତ ଦେଖିପାରୁଥିବେ ଆଗରେ ପାହାଡ଼ଟା କେମିତି ଦେଖାଯାଉଛି। ଆରେ ବାବା! ହଁ, ସେମିତି ଆଉ। ଆଉ ଚେଞ୍ଜ ତ ନାହିଁ, ଚେଞ୍ଜ କରିଦିଅ, ଚେଞ୍ଜ ନାହିଁ। ଚଲୋ ଚଲୋ, ଚାଲ, ଚେଞ୍ଜ କରି ଯାଉଛି। ଥାଉ ଥାଉ, ହଉ।
କ୍ୟାମେରା?
କ୍ୟାମେରା ବ୍ଲଗ୍ ଚାଲିଛି। ଯାଉଛି ବୁଢ଼ାବୁଢ଼ୀ ଘାଟି ଟିକେ ବୁଲି ଆସିବି। ଆଉ ତମେ ଏବେ ତ ନଥିଲ, ଆଉ ଗୋଟେ ପିଲା ଏପଟେ ରହୁଥିଲା ଏବେ।
ନା, ମୁଁ ତ ଏଠି ଏଇ ଟାଇମରେ ସବୁଦିନ ମୁଁ ରୁହେ।
କାଇଁ, ମୁଁ ତ ପ୍ରାୟ ଦେଖିଛି ଆଉ ଜଣେ ସର ଗୋରା ହେଇକି ଜଣେ ଆସନ୍ତି, ଟିକେ ସରୁ ହେଇକି ଟିକେ। ସେ ଦୁଇଥର ଖଣ୍ଡ ମୋ ସାଥିରେ ଲିଫ୍ଟରେ ଯାଇଛନ୍ତି ସେପଟେ ନରସିଂହପୁର ଗଲ। ହଁ, ସକାଳୁ, ହଁ, 12ଟା 1 ଭିତରେ, ହଁ, ପତଳାଟା, ହଁ।
ସେଇ କିଛି ନୂଆ ପିଲାଟା ଆମର।
ହଁ, ନୂଆ ପିଲା। ଆଚ୍ଛା, ହଉ ହଉ। ଫାଟକ ଦେଖିଲି, ଏଟା ହେଉଛି ଗେଟ୍ଟା। ତ ଏଇଠି ତାଙ୍କର ଚାଲିଛି। ସେ ଆଉ ଜଣେ ପତଳା ହେଇକି ଗୋଟେ ଜଣେ ରହନ୍ତି, ସିଏ କୁହନ୍ତି ମୁଁ ସୁନ୍ଦର ଲାଗୁନି, ଗୋରା ଲାଗୁନି, ସେ ବହୁତ ସାରା କଥା କୁହନ୍ତି। ଇଏ ଏବେ ଏଠି ଛିଡ଼ା ହେଇଛନ୍ତି। ଆଉ ସେ ସକାଳେ, ଇଏ ଉପରଓଳି, ଦୁଇ ଟାଇମ୍ ଦୁଇ ଜଣ ରୁହନ୍ତି। ଆଉ ତ ଷ୍ଟାର୍ଟ ହେଇଗଲା ଘାଟି। ଏଟା ହେଲା ପ୍ରଥମ ଲେଫ୍ଟ ଟର୍ନ। ତ ଆମେ ଗୋଟିଏ ଟର୍ଣ୍ଣିଂ ବୁଲିଲେ ଦେଖିବା, ଆଜି କାଉଣ୍ଟିଂ କରିବା ବୁଢ଼ାବୁଢ଼ୀ ଘାଟିଠୁ ହିନ୍ଦୋଳ ଘାଟି ଯାଏଁ କେତେଟା ଟର୍ଣ୍ଣିଂ ଆସୁଛି ଆଉ କେତେଟା ହାୟର ଟର୍ଣ୍ଣିଂ ପଏଣ୍ଟ ଆସୁଛି। ଏଇଟା ଅଳ୍ପ ସ୍ଲୋ ଟର୍ଣ୍ଣିଂ, 2 ନମ୍ବର ଟର୍ଣ୍ଣିଂ। ଏବେ ଏଇଠୁ ଷ୍ଟାର୍ଟ ହେଇଗଲା ହାୟର ଟର୍ଣ୍ଣିଂ, ଥାର୍ଡ଼ ଟର୍ଣ୍ଣିଂ। ବାପରେ, ଏସବୁ କଲର୍ ହେଇଯାଇଛି। ଘାଟିଟା ବହୁତ ବଢ଼ିଆ ଦେଖାଯାଉଛି। ୱାଲ୍ ହେଇକି ପ୍ରପର୍ ଲାଇନିଂ ହେଇକି କଲର୍ ହେଇଯାଇଛି। ହିନ୍ଦୋଳଠୁ 16 କିଲୋମିଟର। ଏପଟେ ସବୁ ୱାଲ୍, ପ୍ରପର୍ ୱାଲ୍ ହେଇଯାଇଛି, ବ୍ଲାକ୍ ରେଡ଼୍ରେ ମାର୍କିଂ ହେଇଯାଇଛି, କାରଣ ଲାଇଟ୍ ରାତିରେ ପଡ଼ିଲେ ଜଣାପଡ଼ିବ। ସ୍ଲୋଲି 4 ନମ୍ବର ଟର୍ଣ୍ଣିଂ। କ୍ରିପୋ ତାର ଗୁଡ଼ା କେମିତି ଯାଇଛି ଦେଖନ୍ତୁ ଉପରେ। ଏଇଠି 5 ନମ୍ବର ଟର୍ଣ୍ଣିଂ, ଟୋଟାଲ୍ 5 ନମ୍ବର ଟର୍ଣ୍ଣିଂ ନା ଟୋଟାଲ୍ ସେପଟେ ହାଇଟ୍ ହେଇଛି, ଯିବାକୁ ପଡ଼ିବ। ଏପଟେ ଆଉ ଛୋଟ ଟର୍ଣ୍ଣିଂ ଗୋଟେ 6 ନମ୍ବର ହେଇଗଲା। ଏ ଛୋଟ ଛୋଟ, ଏଇଠି ଗୋଟେ ଛୋଟଟେ 7 ନମ୍ବର। ସେପଟେ ଦେଖାଯାଉନି କିଛି।
ଏପଟେ ଦେଖନ୍ତୁ କେମିତି ସିନେମାଟିକ୍ ଭ୍ୟୁ ଦେଖାଯାଉଛି। ଏପଟେ ଆଉ ଗୋଟେ ଟର୍ଣ୍ଣିଂ ଅଛି। ତ ଆକ୍ଚୁଆଲି ସେମିତି ଦେଖନ୍ତୁ କେମିତି ସିନେମାଟିକ୍ ଭ୍ୟୁ ଦେଖାଯାଉଛି, ଏଠୁ କେମିତି ଦେଖାଯାଉଛି। ତ ଆକ୍ଚୁଆଲି ଗଣିଲେ 4-5 ନମ୍ବର ଟର୍ଣ୍ଣିଂ ହେବ। ତ ଛୋଟ ମୋଟ ଟର୍ଣ୍ଣିଂ ସବୁ ମୁଁ କାଉଣ୍ଟ କରିଦେଇଛି, ତ ସେଇଥିପାଇଁ ଏଇଠୁ 8 ନମ୍ବର ଟର୍ଣ୍ଣିଂ ହେଇଗଲା। ଏଇଟା ଟିକେ ବଡ଼ ଟର୍ଣ୍ଣିଂ, ଏଇଟା ଟୋଟାଲ ଏମିତି ଯାଇକି ଏମିତି ଆସିଛି। ତ ଏବେ ମୁଁ ଆଉ ଏଇ ଛୋଟ ମୋଟ ଟର୍ଣ୍ଣିଂ କାଉଣ୍ଟ କରୁନି, ଏବେ ଦୁଇ ତିନିଟା ଟର୍ଣ୍ଣିଂ ଗଲା, ସେମିତି କାଉଣ୍ଟ କଲେ ଏଇଠି 11 ପଏଣ୍ଟ ହେଇଯାଉଛି। ଏପଟେ ଦେଖନ୍ତୁ, ଏଠୁ 12, ଛୋଟ ମୋଟ କି ଟୋଟାଲ 12ଟା ଟର୍ଣ୍ଣିଂ ଆରମ୍ଭ ହେଇଗଲା। କିନ୍ତୁ ସେମିତି ଯଦି ପୁରା ଟୋଟାଲି ଆମେ ଦେଖିବା ତାହେଲେ 6 ନମ୍ବର ଟର୍ଣ୍ଣିଂ ଏଇଟା ହେବ, କେବଳ ବଡ଼ ବଡ଼ ଟର୍ଣ୍ଣିଂ ଯଦି ଦେଖିବା। ସେପଟେ ଆଉ ଗୋଟେ ବଡ଼ ଟର୍ଣ୍ଣିଂ ଅଛି, ପୁରା ଉପରକୁ ଯିବାକୁ ପଡ଼ିବ। ସେମିତି ଦେଖନ୍ତୁ, 13 ନମ୍ବର ଟର୍ଣ୍ଣିଂ। ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି ସେପଟ ୱେଟା, ରୋଡ଼ଟା। ଏଠୁ ଟୋଟାଲ ସେପଟ ତଳ ରୋଡ଼ ଦେଖାଯାଉଛି। ଦେଖନ୍ତୁ ସେପଟେ ଲୋକ ଆସନ୍ତି, ଟର୍ଣ୍ଣିଂଟା ଦେଖାଯାଉଛି ନା ସେପଟୁ ସେମିତି ଏମିତି କି ଟର୍ଣ୍ଣିଂ ଦେଖାଯାଉଛି, କେମିତି ଟର୍ନ ଟର୍ନ ହେଇକି ଆସିଛି। ଚାଲ ଯିବା, ଆଗକୁ ଯିବା। ଦେଖନ୍ତୁ କେମିତି ଗାଡ଼ିଟା ସେପଟୁ ବସ୍ ଆସିଲା। ଏଇଟା ଡେଞ୍ଜରିୟସ୍ ଟର୍ଣ୍ଣିଂ ପୁରା, 14 ନମ୍ବର ଟର୍ନ। ତ 14 ନମ୍ବର ଟର୍ଣ୍ଣିଂରେ ପହଞ୍ଚିଗଲେ ଆମେ ବୁଢ଼ାବୁଢ଼ୀ ମା, ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ପାଖରେ। ଏଠି ମାଆଙ୍କୁ ମୁଣ୍ଡିଆ ମାରିବା, ତାପରେ ଯିବା ଆମେ ହିନ୍ଦୋଳ ସେପଟ ଘାଟି ବି ଦେଖିବା। ମା ବୁଢ଼ାବୁଢ଼ୀ। ତ ଆମେ ଏବେ ହିନ୍ଦୋଳ ପଟ ଘାଟି ଦେଖିବା, ବୁଲି ଦେଖିବା। ଏପଟେ ଦେଖନ୍ତୁ, ହାତୀ ପ୍ରତି ସାବଧାନ। ଏଇଠି ଆମେ ଏବେ ଯାଉଥିଲୁ ସମ୍ବଲପୁର ମଝିରେ, ତ ରାତି ସନ୍ଧ୍ୟା ପାଖାପାଖି 6:30ରୁ 7 ହେବ। ତ ଗୋଟେ ହାତୀ ଭାଙ୍ଗୁଥିଲା ଡାଳ, ଖାଉଥିଲା, ଆଉ ପଲେ ହାତୀ ଆଗରେ ଯାଉଥିଲେ। ରେଞ୍ଜର ସବୁ ଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ସବୁ ଥିଲେ। ତ ଆମେ କ୍ରସ୍ କରିକି ଗଲୁ ଦେଖିକି। ତ ଆପଣ ରାତିରେ ଆସିବେ, ଟିକେ କେୟାରଫୁଲି ଆସିବେ, କାରଣ ଏଇଟା ହେଉଛି ପାହାଡ଼ ଜଙ୍ଗଲଟା। ତ ହାତୀ ତ ପ୍ରାୟ ସବୁବେଳେ ରାସ୍ତାରେ କ୍ରସ୍ କରିଥାନ୍ତି। ତ ଆମେ ଆକ୍ଚୁଆଲି ଯେଉଁ ହାଫ୍ ଆଣ୍ଡ 1 କିଲୋମିଟର ଆସିଲେଣି, ତ ଏଇଟା ହେଉଛି ମୁଣ୍ଡିଆର ସମାନ ଭାଗଟା। ସେପଟେ ଆମେ ଉଠିକି ଆସିଲେ, ତ ହିନ୍ଦୋଳପଟ ସାଇଡ଼ଟା ଘାଟି ବି ଆଜି ବୁଲି ଦେଖିବା ଆମେ। ଚାଲନ୍ତୁ। ହାଣ୍ଡିଆ ପାଣି ମିଳୁଛି। ହଁ, ବାବରେ, କି ସ୍ମେଲ୍! ଆମ୍ବିଳା, ବାନ୍ତି ବାହାରି ପଡ଼ୁଛି। କେମିତି ଲାଗୁ ଲୋକ ପିଉଛନ୍ତି କେଜାଣି।
ହାଣ୍ଡିଆ ନା ତାଡ଼ି କ'ଣ ସେ କେଜାଣି, ଚାଲ ଭାତ ବାହାରି ପଡ଼ିବ ପାଟିରେ। ତ କେତେ ପାଖାପାଖି 3ରୁ 4 କିଲୋମିଟର ପାଖାପାଖି ଆସିଲେଣି। ତ ମୁଣ୍ଡିଆର ଆକ୍ଚୁଆଲି ସମାନ ଭାଗଟା ସରିନି, ସେପଟେ ଡାଉନ୍ ଷ୍ଟ୍ରିପ୍ ଅଛି। ଏପଟେ ଦେଖନ୍ତୁ ମୁଣ୍ଡିଆର ସମାନ ଭାଗଟା କେତେ ୱାଇଡ଼ରେ ଆଉ କେତେ ଏରିଆରେ ଅଛି ବ୍ୟାପ୍ତ ହେଇକି, ତ କେତେ ୱାଇଡ଼ରେ ଆଉ କେତେ ଏରିଆ ବ୍ୟାପିକି ଅଛି। ତ ଏପଟେ ସବୁ ସ୍କୁଲ, ଦୋକାନ, ଏସବୁ ଘର, ସବୁ ବହୁତ ସାରା ଦୋକାନ ବିଲ୍ ଆଉ ଘର ବି ଅଛି, ସବୁ ଲୋକ ବସବାସ କରୁଛନ୍ତି। ମାନେ କେଡ଼େ ବଡ଼, କେତେ ମୁଣ୍ଡିଆ ଜଏଣ୍ଟ ହେଇକି ତାମାନେ ଏହାର ସମାନ ଭାଗଟା ହେଇଛି, ତଳ ଭାଗଟା ଦେଖନ୍ତୁ। ଏବେ ବି ଆମେ ଡାଉନ୍ ଷ୍ଟ୍ରିପ୍ ଯାଇନି। ଆହୁରି 1ରୁ 2 କିଲୋମିଟର ବୋଧେ ଥିବ ସେପଟେ ହିନ୍ଦୋଳ ଘାଟିକି ଆମେ ଗଡ଼ିଲେ ଡାଉନ୍ ଷ୍ଟ୍ରିପ୍ ଆରମ୍ଭ ହେବ। ଚାଲନ୍ତୁ ଦେଖିବା। ଭାଇ, ମୁଣ୍ଡିଆର ସମାନ ଭାଗ ସରୁନି, 5ରୁ 6 କିଲୋମିଟର ଆସିଲେଣି। ହିନ୍ଦୋଳ ଏଇଠୁ 6 କିଲୋମିଟର ରହିଲା। ମୁଁ ଭାବୁଛି ଏଟା ହେଉଛି ନରସିଂହପୁର ସୀମାରେ ଆସୁଛି, ସେପଟ ଷ୍ଟାର୍ଟିଂ ବୁଢ଼ାବୁଢ଼ୀ ଘାଟି ଯେଉଁଟା ଆମେ ଆସିଲେ ଏବେ ଉଠିକି। ତ ଏପଟ ସାଇଡ଼୍ଟା ଆକ୍ଚୁଆଲି ହିନ୍ଦୋଳ ସାଇଡ଼୍ରେ, ବାକି ଯେତକ ମଝିରେ ଜାଗା ସବୁ ଅଛି ସେସବୁ ସମାନ ଭାଗ ମୁଣ୍ଡିଆର ପାହାଡ଼ର ସମାନ ଭାଗ ଦେଖନ୍ତୁ। ତ ଏପଟ ସାଇଡ଼୍ରୁ ଯାଇକି 6 କିଲୋମିଟର ହିନ୍ଦୋଳ ମାନେ ଆମେ ପାଖାପାଖି ଘାଟି ଗଡ଼ିଲା ମାନେ ହିଁ ହିନ୍ଦୋଳ ହେବା। ହିନ୍ଦୋଳ ସେଇଠୁ ଆଉ ମାତ୍ର 500 ମିଟର କିମ୍ବା 1 କିଲୋମିଟର ହେବ। ତ ଏବେ ବି ମୁଁ 5-7 କିଲୋମିଟର ପାଖାପାଖି ଆସିଲିଣି ହାରି, ତ ସମାନ ଭାଗରେ ହିଁ ଯାଉଛି। ଏବେ ଘାଟି ଉଠିକି ଆସିଲେ, ଏପର୍ଯ୍ୟନ୍ତ ଘାଟି ଆମେ ଗଡ଼ିନି, ସେ ଆଗରେ ଆମେ ଘାଟି ଗଡ଼ିବା। ଚାଲନ୍ତୁ। ଗାଡ଼ି ଗୋଟେ ଗୋଟେ ଗାଡ଼ି ଉଠି ପାରନ୍ତିନି ଘାଟିରେ, ବହୁତ ଡେଞ୍ଜରସ୍ ଘାଟି, ଆଉ ବହୁତ ଗାଡ଼ି ବି ପଲଟି ପଡ଼ିଛି, ଆକ୍ସିଡେଣ୍ଟ ବି ହେଇଛି। ଲାଇନିଂ ହେଇଯାଇଛି ଖୁଣ୍ଟରେ, ଯୁଆଡ଼େ ଦେଖିବ ସିଆଡ଼େ ତାଡ଼ି ହାଣ୍ଡିଆ, ବାବରେ ଏ ସ୍ମେଲ୍ ହିଁ ମୁଁ ବାନ୍ତି ବାହାରି ପଡ଼ିବ। ଏସବୁ ଲାଇନିଂ କରିଦେଇଛନ୍ତି, ରାତିରେ ଜଣାପଡ଼ିବ ରୋଡ଼ ସାଇଡ଼୍ଟା ବୋଲି। ତ ଏସବୁ ଲାଇନିଂ ହେଇଯାଇଛି, ରାତିରେ ରୋଡ଼ ସାଇଡ଼୍ଟା ଜଣାପଡ଼ିବ, କାରଣ ତଳେ ଡ୍ରେନ୍ ଅଛି। ତ ବାଇଚାନ୍ସ ଗାଡ଼ି ସେପଟକୁ ଡ୍ରେନ୍ ତଳକୁ ଖସିବ, ପଲଟି ପଡ଼ିବ। ତ ଦେଖନ୍ତୁ ଏଇଠୁ ଘାଟି ଆମର ଆରମ୍ଭ ହେଇଗଲା, ହିନ୍ଦୋଳ ଘାଟି। ତ ଆମେ ଏବେ ଗୋଟିଏ ଟର୍ନ କେବଳ ଉଠିଲେ ଏଇଠୁ ଆମେ ଗଡ଼ିବା, ଡାଉନ୍ ଷ୍ଟ୍ରିପ୍ ଆରମ୍ଭ ହେଇଯିବ। ପାଖାପାଖି 8ରୁ 10 କିଲୋମିଟର ବୋଧେ ପାହାଡ଼ର ସମାନ ଭାଗଟା। ଜଷ୍ଟ ଆମେ ଗୋଟେ ଟର୍ନ ଏବେ ଉଠିଲେ, ଟିକେ ହାଇଟ୍ ଅଛି, ତ ଆଇ ଆଗରୁ ଆମେ ଗଡ଼ିବା, ଡାଉନ୍ ଷ୍ଟ୍ରିପ୍ ଆରମ୍ଭ ହେଇଯିବ। ହିନ୍ଦୋଳ 4 କିଲୋମିଟର ଏଇଠୁ 2 କିଲୋମିଟର ପାଖାପାଖି ଘାଟିଟା ଡାଉନ୍ ଷ୍ଟ୍ରିପ୍ ଆରମ୍ଭ ହେଇଗଲା ଦେଖନ୍ତୁ। ତ ବ୍ରେକ୍ କରିକି ଆରାମସେ ଆପଣମାନେ ଯିବେ, ଟିକେ କେୟାରଫୁଲି ଯିବେ। ଏବେ ଗୋଟେ ଟର୍ଣ୍ଣିଂ ଆମେ ଟର୍ନ କଲେ ଘାଟି ୱେଟା ଟିକେ ଗାଡ଼ି ବ୍ରେକ୍ ବେଲ୍ ଆଉ ଦେଖିକି ଚେକ୍ କରିକି ଆରାମସେ ଯିବେ, ନହେଲେ ବହୁତ ହଇରାଣ ହେବେ। ସେପଟେ ଦେଖନ୍ତୁ କେତେ ଘାଟି କେତେ ଖାଇ ଦେଖାଯାଉଛି। ତାପରେ 11 କେବି ସବୁ ଦେଖନ୍ତୁ ଏପଟେ କେମିତି ଦେଖାଯାଉଛି ନା। ବର୍ଷା ହେଇଯାଇଛି ରିସେଣ୍ଟ, ଏଇପଟେ ରୋଡ଼ ସବୁ ଓଦା ଅଛି ପିଚୁ। ତ ଏଇଠୁ ଏବେ ଆମେ ସେକେଣ୍ଡ ଟର୍ନ ଘାଟି ବୁଲିଲେ ଏବେ। ତ ଦେଖନ୍ତୁ କେମିତି ଦେଖାଯାଉଛି ଘାଟିଟା ନା। ସେକେଣ୍ଡ ଟର୍ନ ଆମେ ବୁଲିଲେ, ଏଇଠୁ ହିନ୍ଦୋଳ ଆଉ 3 କିଲୋମିଟର୍ସ। କେମିତି ଡାଉନ୍ ଷ୍ଟ୍ରିପ୍ ଅଛନ୍ତି ଦେଖନ୍ତୁ। ଏଇଟା ହେଉଛି ଥାର୍ଡ଼। ବାପରେ, ପାଉଡ଼ର ପଡ଼ିକି ଗୋଡ଼ ଚକା ଖସିବ। ତ ଆସିବେ ଆପଣମାନେ ଟିକେ ଦେଖିକି ଆସିବେ। ଦେଖନ୍ତୁ କେମିତି ହେଇଛି ଏସବୁ ଗାଡ଼ି ଲୋଡ଼ ଯାଇକି ସବୁ ଡଷ୍ଟ ପାଉଡ଼ର ପଡ଼ିଛି, ଚକା ସ୍ଲିପ୍ କରିବ। ଆଉ ଏତେ ଡାଉନ୍ ଅଛି, ବ୍ରେକିଂ ତ କରିବାକୁ ପଡ଼ିବ। ତ ବେଟର୍ ହେବ ଆପଣମାନେ ଫାଷ୍ଟ ଗିୟର ରଖିବେ, ବ୍ରେକ୍ କରିବେ, କ୍ଲଚ୍ ଛାଡ଼ିକି ବ୍ରେକ୍ କରିବେ, ଗାଡ଼ି ଚକା ଟିକେ ସ୍ଲିପ୍ କରିବନି। ଏଇଟା ହେଲା 4 ନମ୍ବର ଟର୍ଣ୍ଣିଂ। ବାଲି ଏସବୁ ପଡ଼ିଯାଇଛି, ଗୋଡ଼ି ବାଲି ଡଷ୍ଟ ଫଷ୍ଟ ସବୁ ପଡ଼ିଛି, ଦେଖିକି ଗଡ଼େଇବେ। 5 number turning, sudden sudden turning ଏଇଠି। ଆଗରେ 6 ନମ୍ବର ଟର୍ଣ୍ଣିଂ, ଏଇଟା 6 ନମ୍ବର ଟର୍ଣ୍ଣିଂ।
7 ନମ୍ବର ଟର୍ଣ୍ଣିଂ ହିନ୍ଦୋଳ, ଏଇଠୁ ଆଉ 2 କିଲୋମିଟର। ହିନ୍ଦୋଳ 2 କିଲୋମିଟର, ଢେଙ୍କାନାଳ 58, ଅନୁଗୁଳ 31। ବିଜ୍ଞାପତି ଅଞ୍ଚଳ ସ୍ୱାଗତ ଆପଣଙ୍କୁ ଜଣାଉଛି ହିନ୍ଦୋଳ। ତ ଏଇଠୁ ହିନ୍ଦୋଳ ରୋଡ଼ ଷ୍ଟାର୍ଟ ହେଇଗଲା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.